ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଛୋଟ ପିଲାମାନଙ୍କର ବା ଯେଉଁମାନେ ମାଇନର ଅଛନ୍ତି, କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ edistrictodisha.gov.in। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ନଚେତ ଆପଣମାନେ ଡାଇରେକ୍ଟ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲେ ମଧ୍ୟ ବି ଆପଣମାନେ ଆସିଯିବ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରି ନେଇଯିବେ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିନେଇ ସାରିଲା ପରେ ଦେଖିପାରୁଥିବେ, ଇ ଡିଷ୍ଟ୍ରିକ୍ଟର ୱେବସାଇଟଟି ଫାଷ୍ଟ ଅଛି ୱେବସାଇଟଟି। ତ ୟାକୁ କ୍ଲିକ୍ କରିକି ଆପଣମାନେ ଏଇ ୱେବସାଇଟଟିକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ତ ଦେଖିପାରୁଥିବେ, ଏଠି ଆପଣଙ୍କ ଦେଖିପାରୁଥିବେ ଇ ସାର୍ଟିଫିକେଟ୍। ଏଠି ଆପଣଙ୍କୁ ସାର୍ଟିଫିକେଟ୍ ସର୍ଭିସ ଯେତେ ବି ଅଛି ମିଳିଯିବ। Resident certificate, income certificate, legal heir, OBC, SEBC, ଏମିତି ବହୁତ ପ୍ରକାର ଆପଣମାନଙ୍କର ସାର୍ଟିଫିକେଟ୍ ଅଛି। ତ ଆପଣମାନେ ଅଛି, ଯଦି ଆପଣମାନେ ST ବା SC କିମ୍ବା OBC ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଗୋଟେ ହିଁ ପ୍ରୋସେସରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠି ମୁଁ OBC certificate apply କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, OBC certificate ଲେଖା ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ତଳେ ଦୁଇଟି ଅପସନ୍ ଆପଣମାନଙ୍କୁ ମିଳିବ। ପ୍ରୋସିଡରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ପ୍ରୋସିଡରେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କୁ ଦେଖିପାରୁଥିବେ ଲଗଇନ୍ ID ଆଉ ପାସୱାର୍ଡ। ଆପଣମାନଙ୍କୁ ଏଠି ଆପଣମାନଙ୍କୁ ଲଗଇନ୍ ID ଆଉ ପାସୱାର୍ଡ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଲଗଇନ୍ ID, password ଆପଣମାନେ କେମିତି କ୍ରିଏଟ୍ କରିବେ, ତାର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣମାନେ ଚ୍ୟାନେଲକୁ ଯାଇକରି ସେ ଭିଡ଼ିଓକୁ ଦେଖିପାରିବେ, ନଚେତ ମୁଁ I ବଟନରେ କିମ୍ବା ଡିସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଦେଇଦେବି। ଆପଣମାନେ ସେଇଠୁ ଯାଇକରି ଦେଖିକିରି ଆପଣମାନେ ରେଜିଷ୍ଟ୍ରେସନ କରିନେଇକିରି ତାପରେ ଆପଣମାନେ ଲଗଇନ୍ ID ଆଉ ପାସୱାର୍ଡ ଆପଣମାନେ କ୍ରିଏଟ୍ କରି ନେଇଯିବେ। ତ ଏଠି ମୁଁ ଲଗଇନ୍ କରିନେଇଯାଉଛି। ଲଗଇନ୍ ID, password ଆଉ କ୍ୟାପଚା କୋଡ଼ ଦେଇକରି ଲଗଇନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ, ସାଲୁଟେସନ୍ ଆପଣମାନଙ୍କୁ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଶ୍ରୀ କିମ୍ବା ମିସ୍ ଆପଣମାନେ ସିଲେକ୍ଟ କରିବେ। ତ ଶ୍ରୀ ଏଠି ଆପଣ ମୁଁ ସିଲେକ୍ଟ କରିନେଇଯାଉଛି। ତାପରେ ହେଉଛି ଆପ୍ଲିକାଣ୍ଟ ନେମ୍। ତ ଏଇ ଆପ୍ଲିକାଣ୍ଟଙ୍କ ନେମ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯାହା ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ତାଙ୍କ ନାମ ଏଠି ଦେଇଦେବେ। ତାପରେ ଏଠି ଜେଣ୍ଡର ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍, ଫିମେଲ୍ ବା ଟ୍ରାନ୍ସଜେଣ୍ଡର, ଯାହା ବି ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍। ତ ଏଠି ଆପଣ ଅନମ୍ୟାରିଡ୍ ସିଲେକ୍ଟ କରିବେ। ଯେହେତୁ ଆମେ ଛୋଟ ପିଲାଙ୍କର ଆପ୍ଲାଏ କରୁଛୁ, ତ ତାଙ୍କର ଅନମ୍ୟାରିଡ୍ ରହିବ। ତାପରେ ଏଠି ଏଜ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କର ଏଜ୍ ଏଠି କେତେ ଅଛି, ତାହା ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଜ୍ ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଫାଦର ନେମ୍ ଅଛି। ଫାଦର ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାଦର ନେମ୍ ଦେଇ ସାରିଲା ପରେ ସେହିଭଳି ମଦର ନେମ୍ ଦେଇଦେବେ। ମଦର ନେମ୍ ଦେଇ ସାରିଲା ପରେ ତାପରେ ହେଉଛି ମୋବାଇଲ ନମ୍ବର। ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆଧାର ନମ୍ବର ଏଠି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଇମେଲ୍ ID ଆଉ ଏଠି ଆପଣମାନେ ଲାଷ୍ଟ ଦେଖିପାରୁଥିବେ, ରିଲିଜନ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ସବୁ ରିଲିଜନ୍ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଦେଖିପାରୁଥିବେ, ଏଠି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରି ନେଇଯାଇଛି। ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏଠି ତାପରେ ହେଉଛି ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ମୁଁ ପରମାନେଣ୍ଟ ଆଡ୍ରେସ୍ ଦେଇଦେଉଛି। ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ତାପରେ ବି ଆପଣଙ୍କୁ ସବ୍ ଡିଭିଜନ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ସବ୍ ଡିଭିଜନ ଦେବା ପାଇଁ ପଡ଼ିବ। ତାପରେ ତହସିଲ ଦେବା ପାଇଁ ପଡ଼ିବ। ସେଇଭଳି ଆପଣଙ୍କୁ ତହସିଲ, ଆପଣଙ୍କର ତହସିଲ ଯେତେବେଳେ ଦେଇଦେବେ, ଆପଣଙ୍କର ଭିଲେଜ ଲିଷ୍ଟ ଆସିଯିବ। ତ ଏଠି ଆପଣଙ୍କର ଭିଲେଜଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର RI, ଆପଣଙ୍କ ଭିଲେଜ ଯେଉଁ RI office ଅଣ୍ଡରରେ ଯାଉଥିବ, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ହାଉସ୍ ନମ୍ବର ଯଦି ଅଛି ତ ଦେବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ଏଠି ଆପଣମାନେ ଦେଇଦେବେ। ତାପରେ ଆପଣମାନଙ୍କୁ ପୋଲିସ ଷ୍ଟେସନ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ପୋଲିସ ଷ୍ଟେସନଟି ଦେଇଦେବେ। ତାପରେ ପୋଲିସ ଷ୍ଟେସନ ଦେଇ ସାରିଲା ପରେ ଆପଣଙ୍କର ପୋଷ୍ଟାଲ ପିନକୋଡ୍ ବା ଏରିଆ ପିନକୋଡ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏତ ଗଲା ହେଉଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଦେଇ ସାରିଲା ପରେ ଦେଖିପାରୁଥିବେ, ଆଉ ଗୋଟେ ଲୋକାଲ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସ୍। ତ ଗୋଟେ ଆପଣମାନଙ୍କୁ ଯେତେବେଳେ OBC କିମ୍ବା SEBC ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ଗୋଟେ ଆପଣମାନଙ୍କୁ ଲୋକାଲ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼େ। ଆଉ ଯଦି ଆପଣମାନେ ST କିମ୍ବା SC certificate apply କରୁଛନ୍ତି, ତ ଆପଣଙ୍କୁ ଏଇ local details present ଆଡ୍ରେସ୍ର ଆପଣମାନଙ୍କୁ ଆବଶ୍ୟକ ନାହିଁ। ତ ଏଠି ମୁଁ ଦେଇଦେଉଛି ଲୋକାଲ ଡିଟେଲ୍ସ। ତ ଯଦି ଆପଣମାନଙ୍କର ରୁରାଲରେ ଅଛନ୍ତି, ତ ଆପଣମାନେ ଯଦି ଗ୍ରାମାଞ୍ଚଳରେ ଅଛନ୍ତି, ତ ରୁରାଲ ସିଲେକ୍ଟ କରିବେ। ଆଉ ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ତ ଏଠି ଅର୍ବାନ ସିଲେକ୍ଟ କରିବେ। ଯଦି ଆପଣମାନେ ରୁରାଲ ସିଲେକ୍ଟ କରୁଛନ୍ତି, ତ ଏଠି ଆପଣମାନଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ଆପଣମାନଙ୍କୁ ଆପଣଙ୍କର ବ୍ଲକ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ ଦେଇ ସାରିଲା ପରେ ଆପଣଙ୍କର GP, ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଭିଲେଜ ଆପଣମାନଙ୍କର ସିଲେକ୍ଟ କରି ନେଇଯିବେ। ଏ ତ ଗଲା local details of present address ଗଲା। ତାପରେ ହେଉଛି submitter details। Submitter as same as applicant। ଯଦି ଆପ୍ଲିକାଣ୍ଟ ଯଦି ସେମ୍ ଅଛନ୍ତି, ସବମିଟ୍ କରେ, ଯିଏ ସବମିଟ୍ କରୁଛନ୍ତି ବା ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତ ସିଏ ହିଁ ସବମିଟ୍ କରୁଛନ୍ତି, ତ ଏଠି ଆପଣମାନେ ୟେସ୍ ଦେବେ। ଯେହେତୁ ମାଇନର କେସ୍ରେ, ତ ଆପଣମାନଙ୍କୁ ଏଠି ନୋରେ ରହିବା ପାଇଁ ଦେବେ। ଆଉ ଏଠି ସବମିଟର ଡିଟେଲ୍ସରେ ତାଙ୍କର ଫାଦର କିମ୍ବା ମଦର ନେମ୍ ଦେଇକିରି ତାଙ୍କ ରିଲେସନ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ତ ସବମିଟର ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ଫଟୋଗ୍ରାଫ। ତ ଏଠି ଫଟୋଗ୍ରାଫ ଗୋଟେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। 20 କେବିରୁ 250 କେବି ଭିତରେ ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଫଟୋଟିକୁ ଅପଲୋଡ଼ କରି ନେଇଯିବେ। ଫଟୋଟି ଅପଲୋଡ଼ କରି ନେଇ ସାରିଲା ପରେ ଏଠି ପର୍ପଜରେ ଆପଣ ସିଲେକ୍ଟ କରିବେ, କେଉଁଥିପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ଯେହେତୁ ଛୋଟ ପିଲାମାନଙ୍କର ତ ତାଙ୍କର ଏଜୁକେସନରେ ହିଁ ଦରକାର ହୁଏ, ତ ଏଠି ଆପଣମାନେ ଏଜୁକେସନ୍ ଦେଇଦେବେ। ଏଜୁକେସନ୍ ଦେଇ ସାରିଲା ପରେ ଆପଣମାନଙ୍କ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ପରମାନେଣ୍ଟ ଆଡ୍ରେସରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ଦେଖିପାରୁଥିବେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ତ ତା ତଳେ ଦେଖିପାରୁଥିବେ ପ୍ଲିଜ୍ ସିଲେକ୍ଟ ଅଛି। ତ ଏଠି ଆପଣମାନେ ଯଦି ୟେସ୍ କରୁଛନ୍ତି, ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ତ ଏଠି ଆପଣମାନେ ୟେସ୍ କରିବେ। ତ ଏଠି ଅଟୋମେଟିକ୍ ଆପଣଙ୍କର ଆଡ୍ରେସଟି ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଡିଫରେଣ୍ଟ ଯଦି ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ଅଛି ଆଉ ପରମାନେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ଅଛି, ତ ଏଠି ଆପଣମାନେ ନୋରେ ସିଲେକ୍ଟ କରିକି ଆପଣମାନଙ୍କୁ ଏଠି ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆମର ସେମ୍ ଅଛି, ତ ଏଠି ମୁଁ ୟେସ୍ କରିନେଇଯାଉଛି। ୟେସ୍ କରିନେଇ ସାରିଲା ପରେ ତାପରେ ସେଇଭଳିଆ ଲୋକାଲ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ ସେମିତି ଆପଣମାନେ ଲୋକାଲ୍ ଡିଟେଲ୍ସ ଏଠି ଆପଣମାନେ ଦେବେ। ରୁରାଲ ଅର୍ବାନ୍ ଏଠି ଆପଣମାନେ ସିଲେକ୍ଟ କରିବେ ଆଉ ଫାଷ୍ଟ ଯେମିତି ଆପଣମାନେ ଦେଇଥିଲେ, ସେମିତି ଆପଣମାନେ ଏଠି ବି ଦେବା ପାଇଁ ପଡ଼ିବ। ତାପରେ ହେଉଛି ନେକ୍ସଟ ଆପଣଙ୍କର ପ୍ୟାରେଣ୍ଟ ଡିଟେଲ୍ସ। ଏଠି ପ୍ୟାରେଣ୍ଟ ଡିଟେଲ୍ସ ଦେଖିପାରୁଥିବେ, ବହୁତ ସାରା ଏଠି ଅଛି, ଅପସନ୍ ଅଛି। ଯଦି ଏ ଭିତରୁ ଆପଣଙ୍କର ପ୍ୟାରେଣ୍ଟସ୍ ଯେଉଁମାନେ, ଯେଉଁ ଛୋଟ ପିଲାଙ୍କର ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ଏଇ ଭିତରୁ ଯଦି ଏଇ କାଟାଗୋରୀ ଭିତରୁ ଯଦି କିଛି ଯଦି ଅଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଆପଣମାନେ ଛାଡ଼ିଦେବେ। କିଛି ପ୍ରୋବ୍ଲେମ୍ ନୁହଁ, ୟାକୁ ଆପଣମାନେ ସ୍କିପ୍ କରିଦେବେ। କିଛି ସେମିତି ପ୍ରୋବ୍ଲେମ୍ ନୁହଁ, କିଛି ମ୍ୟାଣ୍ଡେଟରୀ ନୁହଁ ତାକୁ ଫିଲ୍ଅପ୍ କରିବା ପାଇଁ। ତ ଆପଣମାନେ ତାକୁ ସ୍କିପ୍ କରିନେଇଯିବେ। ତାପରେ ଏଠି ଦେଖିବା ତ କାଷ୍ଟ ଅଛି। ତ ଏଠି କାଷ୍ଟରେ ଆପଣମାନେ ତାଙ୍କର କାଷ୍ଟ ସିଲେକ୍ଟ କରିବେ, କେଉଁ କାଷ୍ଟର, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି ଆପଣମାନେ OBC caste ଅଣ୍ଡରରେ ଯେତେ ବି କାଷ୍ଟ ଯାଉଛି, ତ ଏଠି ସବୁ କାଷ୍ଟର ଲିଷ୍ଟ ଆସିଯିବ। ତ ଏଠି ଆପଣମାନେ କାଷ୍ଟ ଦେଇଦେବେ। କାଷ୍ଟ ଦେଇ ସାରିଲା ପରେ ଆପଣମାନଙ୍କୁ ସବ୍ କାଷ୍ଟ ବା କମ୍ୟୁନିଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଇଦେବେ OBC, ଆପଣମାନେ ଦେଇଦେବେ। OBC ଦେଇ ସାରିଲା ପରେ ରେଗୁଲେସନ୍ ନମ୍ବର ଏଠି ଆପଣମାନେ ସିଲେକ୍ଟ କରିଦେବେ। ବାଇ ଡିଫଲ୍ଟ ଗୋଟେ ହିଁ ଆସିବ। ଆଉ ରେଗୁଲେସନ୍ ଡେଟ୍ ବି ସେମିତି ବାଇ ଡିଫଲ୍ଟ ଗୋଟେ ହିଁ ଆସିବ। ଏହାକୁ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଡିକ୍ଲାରେସନରେ ଏଠି ଆପଣମାନେ ପ୍ଲେସ୍ ଦେଇଦେବେ। ପ୍ଲେସ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ I agri ଅଛି। ତ I ଏଗ୍ରିରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଅଛି ଡ୍ରାଫ୍ଟ ଅଛି ଆଉ ଗୋଟେ ସବମିଟ୍ ଅଛି। ଯଦି ଆପଣମାନେ ଏଇ ଆପ୍ଲିକେସନ ଫର୍ମଟି ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ପରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ଆପଣ ଆପ୍ଲାଏ କରିବେନି ଯଦି ଆପଣମାନେ ଡ୍ରାଫ୍ଟରେ ରଖିପାରିବେ। ଆଉ ଯଦି ଆପଣମାନେ ସବୁ କିଛି ଠିକ୍ ଅଛି, ଆପଣମାନେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣ ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଥିଲେ, ତ ତାର ହେଉଛି କନଫର୍ମେସନ୍ ପେଜ୍ଟି ଆସିବ। ତ ଏଠି ଆପଣମାନେ ପ୍ରଥମେ ଚେକ୍ କରିନେଇଯିବେ। ଆପଣଙ୍କର ଯଦି କିଛି ଭୁଲ ରହି ଅଛି, ତ ଆପଣମାନେ ପୁଣି ଥରେ ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ। ଆସିଗଲା ପରେ ଏଠି ଚାହିଁଲେ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି କିଛି ଭୁଲ ଅଛି, ତ ଏଠି ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତ ଦେଖିପାରୁଥିବେ ଆଟାଚ୍ ଆନେକ୍ସ ଅଛି। ତ ଆଟାଚ୍ ଆନେକ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଟାଚ୍ ଆନେକ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟରେ ପ୍ରଥମେ ଆଇଡେଣ୍ଟିଟି ପ୍ରୁଫ୍ ଅଛି। ଆଇଡେଣ୍ଟିଟି ପ୍ରୁଫ୍ରେ ଏଠି ଆପଣମାନେ ସିଲେକ୍ଟ କ୍ଲିକ୍ କଲେ ଏଠି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଆସିଯିବ। ଆଉ ଦେଖିପାରୁଥିବେ ଚୁଜ୍ ଫାଇଲ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣମାନେ ଏଠି ସିଲେକ୍ଟ କରିନେବେ। ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ ଦେବେ? ଯେଉଁ ପିଲାଙ୍କର ଆପଣମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ଦେବେ। ଆଉ ତାଙ୍କ ଜମି ପଟ୍ଟାରେ ଯାହାର ନାମ ଅଛି, ଧର ତାଙ୍କ ବାପାଙ୍କ ନାମ ଅଛି, ତ ତାଙ୍କର ସିଙ୍ଗଲ ଆଧାର କାର୍ଡ଼ ଦେବେ କିମ୍ବା ତାଙ୍କ ବାପାଙ୍କ ଆଧାର କାର୍ଡ଼ ସହିତ ଆଟାଚ୍ କରିକି ଅପଲୋଡ଼ କରିଦେବେ। ଗୋଟେ PDF କରିକି ଆପଣମାନେ ଅପଲୋଡ଼ କରିଦେବେ। ଯଦି ତାଙ୍କର ହେଉଛି ଦାଦାଙ୍କ ନାମ କିମ୍ବା ତାଙ୍କର ଦାଦାଙ୍କର ବାପାଙ୍କ ନାମରେ ଅଛି, ତ ସେଇ କ୍ଷେତ୍ରରେ ଆପଣମାନେ ପିଲା ଯାହା ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼, ତା ସହିତ ତାଙ୍କ ବାପାଙ୍କ ଆଧାର କାର୍ଡ଼ ବା ତା ସହିତ ତାଙ୍କ ଦାଦାଙ୍କ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ମାନେ ଆପଣଙ୍କର ପଟ୍ଟାରେ ଆପଣଙ୍କର ନାଁଟି ଯାଇକି ମ୍ୟାଚ୍ ହେଉଥିବା ଦରକାର। ତ ଏଠି ଆପଣମାନେ ସିରିଏଲ୍ ଅନୁସାରେ, ସିରିଏଲ୍ ବାଇ ଆପଣମାନେ ଆପଣଙ୍କର ଏଠି ଆଧାର କାର୍ଡ଼ କିମ୍ବା ଡକୁମେଣ୍ଟ ଏଠି ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଆଧାର କାର୍ଡ଼ ଦେଇପାରିବେ, ଆପଣ ଚାହିଁଲେ ଭୋଟର କାର୍ଡ଼ ମଧ୍ୟ ଦେଇପାରିବେ, କିନ୍ତୁ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ଟା ଆପଣମାନେ ନିହାତି ଦେବା ଦରକାର। ତାପରେ ହେଉଛି ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣମାନେ ସେଠୁ ଯାଇକି ଡାଉନଲୋଡ଼ କରିନେଇଯିବେ। ଗୋଟେ ସେଲ୍ଫ ଡିକ୍ଲାରେସନ୍ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିସାରିଲା ପରେ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେଇଯିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେଗଲା ପରେ ଆପଣମାନଙ୍କୁ ଡିକ୍ଲାରେସନ୍ ଫର୍ମଟି ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ଅପଲୋଡ଼ କରିନେଇଯିବେ। ଡିକ୍ଲାରେସନ୍ ଫର୍ମ ଅପଲୋଡ଼ କରି ସାରିଲା ପରେ ତାପରେ ଦେଖିବା ତ କପି ଅଫ୍ ROR ଅଛି। ତ ଏଠି ଆପଣଙ୍କର ଜମି ପଟ୍ଟାଟି ଆପଣମାନେ ଦେଇଦେବେ। ଜମି ପଟ୍ଟାଟିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟ ଅପଲୋଡ଼ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏଠି ସେଭ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣମାନଙ୍କ ସାମ୍ନାରେ କନଫର୍ମେସନ୍ ପେଜ୍ଟି ଆସିଯିବ। ତ ପୁଣି ଥରେ ଆପଣମାନେ ଆଉ ଥରେ ଚେକ୍ କରି ନେଇଯିବେ। କିଛି ଯଦି ଭୁଲ ରହିଲା ହେଲେ ପୁଣି ଆପଣମାନେ ଏଡ଼ିଟ୍ କରିବେ। ଯେତେବେଳେ ଆପଣ ସବୁ ଡକୁମେଣ୍ଟ ଅପଲୋଡ଼ କରିନେଇଯିବେ, ତ ଦେଖିବା ତ ଆନେକ୍ସ ଲିଷ୍ଟ ଆସିବ। ତ ଏଠି ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନେ କ'ଣ ଅପଲୋଡ଼ କରିଛନ୍ତି, ତ ଏଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ସେଭଳି ସେଲ୍ଫ ଡିକ୍ଲାରେସନ୍ରେ କ'ଣ ଅପଲୋଡ଼ କରିଛନ୍ତି, ତାହା ମଧ୍ୟ ଦେଖିପାରିବେ। କପି ଅଫ୍ ROR ଯଦି ଆପଣମାନେ କ'ଣ ଅପଲୋଡ଼ କରିଛନ୍ତି, ଆପଣମାନେ ଦେଖିପାରିବେ। ତ ସବୁ ଚେକ୍ କରିସାରିଲା ପରେ ଆପଣମାନଙ୍କୁ ସବମିଟ୍ ବଟନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନଟି ଆପଣଙ୍କର ସବମିଟ୍ ହେଇଯିବ। ତ ଆପଣମାନେ ଯଦି ସବମିଟ୍ ବଟନରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଗୋଟେ ଆକ୍ନଲେଜମେଣ୍ଟ ରିସିଭ୍ ଆସିଯିବ। ତ ଏଇ ରିସିଭରେ ଆପଣଙ୍କର ଗୋଟେ ଦେଖିପାରୁଥିବେ, ଆପଣଙ୍କର ଆକ୍ନଲେଜମେଣ୍ଟ ନମ୍ବରଟି ଅଛି। ତ ଏଇ ନମ୍ବର ଦ୍ୱାରା ଆପଣମାନେ ପୁଣି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକେସନ ଷ୍ଟାଟସ୍ କେମିତି ଚେକ୍ କରିବେ, ତାହାର ମଧ୍ୟ ଭିଡ଼ିଓ ମୁଁ ଅଲରେଡ଼ି ବନେଇଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଠୁ ଯାଇକିରି ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ, ତାହା ମଧ୍ୟ ଦେଖିପାରିବେ। ଆପଣ ଯଦି ଆଇଡି ପାସୱାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ତାହା ମଧ୍ୟ ବି ଆପଣମାନେ ଚେକ୍ କରିପାରିବେ। ତ ଇଏ ଥିଲା ଦେଖିଲେ ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।